ଆସନ୍ତା 27 ତାରିଖ ଶୁକ୍ରବାର ଦିନ ରାଜ୍ୟପାଳ ଗଣେଶୀ ଲାଲ ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତସ୍ଥିତ ହଳଦିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ନିମନ୍ତେ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ଡାଇମଣ୍ଡ ଜୁବଲିରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ହଳଦିଆ ଉଚ୍ଚ ବିଦ୍ୟାଳୟ ଓ ପରେ କୁରୁଜଙ୍ଗା ପଞ୍ଚାୟତସ୍ଥିତ ସବଳକଣାସ୍ଥିତ ସବଳକଣା ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେବା ସହ ମାହାଙ୍ଗା ବିଡିଓ ନିହାର ରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ସହକାରୀ ଯନ୍ତ୍ରୀ ଉପସ୍ଥିତ ଥିଲେ। ଏଥିସହ 41 ଓ 42 ନମ୍ବର ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ସବଳକଣାଠାରେ ନୂତନ ମିଶନ ଶକ୍ତି ଗୃହର ଲୋକାର୍ପିତ ବିଧାୟକ ପ୍ରତାପ ଜେନାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର କୁରୁଜଙ୍ଗା ଗ୍ରାମ ପଞ୍ଚାୟତରେ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, SHG ଗ୍ରୁପମାନଙ୍କ ପାଇଁ ଗୋଟେ ମିଶନ ଶକ୍ତି ଘର ଆଜି ଲୋକାର୍ପିତ ହେଇଛି, ଯାହାକି ମହିଳାମାନେ ଆଗାମୀ ଦିନରେ ତାଙ୍କ କାର୍ଯ୍ୟକ୍ରମ ପାଇଁ ତାକୁ ବ୍ୟବହାର କରିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ଘରୁ ଆରମ୍ଭ କରିବେ। ଏବଂ ତା ସହିତ ବି ଆଜି ପଞ୍ଚାୟତବାସୀ ବହୁତ ଉତ୍ସାହିତ, କାରଣ ସବଳକଣା ସରକାରୀ ଉଚ୍ଚ ବିଦ୍ୟାଳୟର ଡାଇମଣ୍ଡ ଜୁବଲି, ହୀରକ ଜୟନ୍ତୀ ଆସନ୍ତା 27 ତାରିଖ ଆଉ 28 ତାରିଖ ଦିନ ପାଳନ ହେବା ପାଇଁ ଯାଉଛି। ସେ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳଙ୍କ ସହିତ ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ଅତିଥିମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତା ସହିତ ଏ ସ୍କୁଲର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେବେ। ସେ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଉତ୍ସାହିତ। ଆମେ ଚାହିଁବୁ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରିବା ପାଇଁ।
ମାହାଙ୍ଗାରୁ ସଂଯୁକ୍ତା ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।